ନମସ୍କାର, ସେମ୍ସ ଫୁଡ୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମହାରାଷ୍ଟ୍ର ବା ମୁମ୍ବାଇ ଷ୍ଟାଇଲ୍ ବଡ଼ା ପାଓର ରେସିପି। କିନ୍ତୁ ଏଇଟାକୁ ଆମେ ପୁରା ଦେଶୀ ଷ୍ଟାଇଲ୍, ମାନେ ପୁରା ସିମ୍ପଲ୍ ତରିକାରେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଫାର୍ଷ୍ଟ ନେଇଯାଇଛି ସିଝା ଆଳୁ ଆଉ ତାକୁ ଏମିତି ମେସ୍ କରିନେଇଛି। ଆଉ ଏଠି ନେଇଛି କିଛିଟା ରସୁଣ ଆଉ ଟିକେ ଅଦା, ତାକୁ ଭଲସେ ଏମିତି ଛେଚି ନେବା। ଏବେ କଡ଼େଇ ଗରମ କରି ସେଥିରେ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ତାପରେ ସୋରିଷ ଫୁଟାଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଧନିଆକୁ ଟିକେ କୁଟିକିରି। ତାପରେ ନେଇଛି ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସେସରେ କାଟିକି। ଏସବୁକୁ ଆମେ ଭଲସେ ଭାଜି ନେବା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ତାପରେ ମୁଁ ଏଥିରେ ଦେଇଦେଇଛି କିଛି ଭୃସଙ୍ଗ ପତ୍ର ଆଉ ଆଗରୁ ଯେଉଁ ଆମେ ଅଦା ରସୁଣ ପେଷ୍ଟ କରିଥିଲେ, ତାକୁ ଦେଇକି ଆକୁ ଭଲସେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ଆଉ ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ରକୁ ଏଡ଼୍ କରି ସେଥିରେ ଟିକେ ପାଣି ଦେଇଛି ଆଉ ଟିକେ ଗରମ ମସଲା ଦେଇକି ତାକୁ ଗୋଟେ ଗୋଳ ବନେଇକି ଆମ ପିଆଜରେ ଦେଇଦେବା। ଆଉ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। 3ରୁ 4 ମିନିଟ୍ ପରେ ଭଲସେ କଷି ହେଇଗଲା ପରେ ଆଗରୁ ଯେଉଁ ଆମେ ଆଳୁକୁ ଚକଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ୟାକୁ ମସଲା ସହିତ ଭଲସେ କଷି ନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଆଉ ଲାଷ୍ଟରେ ମୁଁ ଏଥିରେ ଲୁଣ ଆଡ଼୍ କରିଦେଇଛି ସ୍ୱାଦ ଅନୁସାରେ। ଆଉ ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ମୁଁ ଏମିତି ହାତରେ ଗୋଲ ଗୋଲ କରି ବନେଇ ଦେଉଛି। ଆମେ ଏହାର ଆଳୁଚପ ବନେଇବା। କିନ୍ତୁ ଆପଣ ମନେ ରଖିବେ, ପୁରା ଥଣ୍ଡା ହେଲା ପରେ ଯାଇକି ପୁରକୁ ଏମିତି ଗୋଲ ଗୋଲ କରିବେ, ନହେଲେ ଆଳୁଚପ ଆମର ବିଲକୁଲ ବି ଭଲ ହେବନି। ଏବେ ଦେଖନ୍ତୁ, ମୁଁ ସବୁ ଗୋଳା ଗୋଳା କରି ବନେଇ ନେଇଛି, କିନ୍ତୁ ବହୁତ ଛୋଟ ଛୋଟ କରିଛି, କାହିଁକିନା ଆମର ବଡ଼ା ପାଉରେ ନହେଲେ ଫିଟ୍ ଆସିବନି। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ କପ୍ ନେଇଯାଇଛି ବେସନ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ବେସନ ନେବେ। ସେଥିରେ ଦେଇଦେଇଛି ଟିକେ ସୋଢ଼ା ଆଉ ଟିକେ ଖାଇବା ଲୁଣ। ଆଉ ଏବେ ଏଥିରେ ଟିକେ ପାଣି ଆଡ଼୍ କରି ୟାକୁ ଭଲସେ ମିକ୍ସ କରିନେବା। ବେଶୀ ପତଳା କିମ୍ବା ବେଶୀ ମୋଟା କରିବେନି, କନସିଷ୍ଟେନ୍ସି ଏମିତି ହିଁ ରଖିବେ। ଦେଖନ୍ତୁ, ଏବେ ମୁଁ ଗୋଟେ କଢ଼େଇରେ ଦେଇଦେଇଛି ତେଲ। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ଆମେ ଯେଉଁ ଗୋଳା କରି ରଖିଥିଲେ, ସେ ତା ଉପରେ ଏମିତି ବେସନକୁ ଡିପ୍ କରିକି ଏମିତି ତେଲରେ ଛାଣିଦେବା। ଧୀରେ ଧୀରେ, ସାବଧାନୀ ସହିତ ଧୀରେ ଧୀରେ ଛାଣିବେ। ଆଉ ତେଲ ପୁରା ଗରମ ହେଲା ପରେ ଯାଇ ଦେବେ, ନହେଲେ ପୁରା ସେଟା ଲାଗିଯିବ କଢ଼େଇରେ, ବିଲକୁଲ ଭଲ ହେବନି। ଆଉ ଏପଟେ ଦେଖନ୍ତୁ, ମୁଁ ସବୁ ଆଳୁଚପ ଗୁଡ଼ିକୁ ଏଇ ପ୍ରୋସେସ୍ରେ ଏମିତି ଛାଣି ନେଇଛି। ଆଉ ଏବେ ଦେଖନ୍ତୁ, ଆମେ ଯେଉଁ ବେସନରୁ ଟିକେ ଏମିତି ବୁନ୍ଦି ବୁନ୍ଦି କରି ଛାଣି ନେବା। ଏହାର ଗୋଟେ ଆମେ ଚଟଣି ବନେଇବା, ଯେଉଁଟାକି ବଡ଼ା ପାଓର ଜାନ୍। ଏବେ ଦେଖନ୍ତୁ, ମୁଁ ଏମିତି ଦୁଇଥର କରି ଟିକେ ଛାଣି ନେଇଛି। ଟିକେ ଡିପ୍ ଫ୍ରାଏ କରିକି ଛାଣିବେ, ତା ଦ୍ୱାରା ଚଟଣିଟା ବହୁତ ଭଲ ହେଇଥାଏ। ଆଉ ଏବେ ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ କରି, ମାନେ ଚିରା ଲଗାଇ ଏମିତି ଛାଣି ନେଇଛି। ଆଉ ଏଠି ଦେଖନ୍ତୁ, 10ରୁ 12 କୋଲା ରସୁଣକୁ ବି ଟିକେ ଟିକେ ଛେଚିକି ଛାଣି ଦେଇଛି, କାହିଁକିନା ଗୋଟେ ଥିଲେ ସେଇଟା ଫୁଟିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଏସବୁ ଛାଣି ନେଲା ପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆଗରୁ ଛାଣିକି ରଖିଥିବା ବୁନ୍ଦି, ଆମର ରସୁଣ, ଟିକେ ଲୁଣ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା କଲର୍ ଭଲ ଆସିବା ପାଇଁ। ଆଉ ତାକୁ ଗୋଟେ ପେଷ୍ଟ କରିନେବା। ଏବେ ଦେଖନ୍ତୁ, ମୁଁ ତାକୁ ଭଲସେ ବାଟି ନେଇଥିଲି। ଆଉ ଏପଟେ ଆମର ଗ୍ରୀନ୍ ଚଟଣି ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର, ଠିକ୍ ସେତିକି ପୁଦିନା ପତ୍ର, 6ରୁ 7 କୋଳା ରସୁଣ ଆଉ ଗୋଟେ ଛୋଟ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା। ଆଉ ଏଠି ମୁଁ ନେଇଛି ଫାଳେ ଲେମ୍ବୁର ରସ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଗୋଟେ ଫାଇନ୍ ପେଷ୍ଟ କରିନେବା। ଆପଣ ଏ ଜାଗାରେ ଦହି ବି ୟୁଜ୍ କରିପାରିବେ। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ପାଓ। ପାଓକୁ ଏମିତି ମଝିରୁ ଚିରା ଲଗାଇଦେବା। ପୁରା ଦୁଇ ଫାଳ କରିବେନି, ବାସ୍ ଲାଷ୍ଟ ଆଡ଼କୁ ଟିକେ ରଖିଦେଇଥିବେ। ଦେଖନ୍ତୁ, ପୁରା ଏମିତି। ଏବେ ଏଥିରେ ଆମେ ଗୋଟେ ପଟରେ ଗ୍ରୀନ୍ ଚଟଣି ଲଗାଇବା। ତାକୁ ଭଲସେ ସ୍ପ୍ରେଡ୍ କରିକି ଲଗାଇ ଦିଅନ୍ତୁ। ଆଉ ଗୋଟେ ପଟରେ ଆମ ବୁନ୍ଦି ଆଉ ରସୁଣର ଯେଉଁ ଗୋଟେ ଚଟଣି ବନେଇଥିଲେ, ତାକୁ ଏମିତି ଦେଇଦେବା। ଆଉ ଏବେ ୟା ଭିତରେ ଦେଇଦେବା ଆମର ଆଳୁ ଚପ୍।
ଆପଣ ୟା ଭିତରେ ବି ଆମର ଛାଣିକି ରଖିଥିବା କଞ୍ଚା ଲଙ୍କା ଦେଇପାରିବେ ଆଉ ତା ଉପରେ ବି ଦେଇପାରିବେ। ବାସ୍, ରେଡ଼ି ହେଇଗଲା ଆମର ମୁମ୍ବାଇ ଷ୍ଟାଇଲ୍ ବଡ଼ା ପାଓ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ଆଉ ହଁ, ମୁଁ ଆଳୁ ଚପ୍ର ରେସିପି ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ନିଶ୍ଚୟ ଦେଖି।